ସାଙ୍ଗମାନେ, ନମସ୍କାର। ମୁଁ ଆଞ୍ଚଲ ଡିମ୍ପଲ୍ ଚ୍ୟାନେଲକୁ ଆପଣମାନଙ୍କୁ ସବୁ ସ୍ୱାଗତ ଜଣାଉଛି। ଆଜି ଆମେ ସାଧା ତଡ଼କା କରିବା, ଯେଉଁଟା ଛୋଟ ପିଲାଙ୍କ ପାଇଁ ଭଲ, ଦେହ ପାଇଁ ବି ଭଲ, ଆଉ ସମସ୍ତଙ୍କ ପାଇଁ ତ ଭଲ। ଆଉ ସାଧାରେ ବନେଇବା, ମସଲା ଦେବାନି, ତଡ଼କା ବନେଇବା। ଦେଖନ୍ତୁ, ତଡ଼କା ଡାଲି ଆଣିକି ମୁଁ ଭିଜେଇଥିଲି, ତାକୁ ଧୋଇ ଧାଇ ପ୍ରେସରରେ ଦେଇଛି। ଦେଖନ୍ତୁ, ପରିଷ୍କାର କରି ଧୋଇବେ, ତଳେ ଗୋଡ଼ି ଫୋଡ଼ି ଥିବ, ପିଲାମାନେ ଖାଇଲା ବେଳେ ଭଲ ଲାଗିବନି। ସେ ପ୍ରେସରଟାକୁ ବନ୍ଦ କରିକି ଆମେ ଗ୍ୟାସରେ ମିଡ଼ିୟମ୍ ଫ୍ଲେମ୍ରେ ଦେଇଦେବା। ଦେଖନ୍ତୁ ସାଙ୍ଗମାନେ, ଗ୍ୟାସଟା ବନ୍ଦ କରିଦେଲି, ମିଡ଼ିୟମ୍ ଫ୍ଲେମ୍ରେ ଦେଇଦେଇଛି। ଆଉ ଟିକେ ଜଷ୍ଟ କମେଇଦେବା। କିଛି ନାହିଁ, ଗୋଟେ ସିଟି ଦେବେ ଆଉ 5 2 ସେ 3 ସେକେଣ୍ଡ ରଖି ତାକୁ ବନ୍ଦ କରିଦେବେ। ବେଶୀ ସିଟି ଦେବେନି, ଡାଲିଟା ସିଝିଗଲେ ପୁରା ଭଲ ଲାଗିବନି। ଡାଲିଟା ଛେତା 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 ହେଇ ରହିଲେ ଭଲ ଲାଗିବ ଆଉ ଟେଷ୍ଟ ବି ଲାଗିବ। ଏବେ ଆମର ପନିର ତଡ଼କା ପାଇଁ ଆମେ ଯେଉଁ କଟା ହେବ, ପିଆଜ ହରି ଆମେ କାଟିବା। ଦେଖନ୍ତୁ, ସିଟି ମାରିବା ଉପରେ ହେଲାଣି। ଗୋଟେ ସିଟି ମାରିଦେବା, ତାପରେ ଆମେ ଟିକେ 5 2 3 ସେକେଣ୍ଡ ପରେ ତାପରେ ଯାଇକିନା ତା ବାମ୍ଫଟାକୁ କାଢ଼ିବା। ଆଉ 2 3 ସେକେଣ୍ଡ ଆଉ ରଖିଦେଇ ବନ୍ଦ କରିଦେବା। କିଛି ସମୟ ପରେ ବାମ୍ଫଟା କାଢ଼ିବା। ଆଉ ଦେଖନ୍ତୁ, ସିଟି ମାରିଲା, ଆଉ 2 3 ସେକେଣ୍ଡ ରଖିକି ଆମେ ବନ୍ଦ କରିବୁ। ଆପଣ ଚାହିଁଲେ ତା ଦେହରେ ଆଳୁ ବି ଦେଇପାରିବେ, କିନ୍ତୁ ମୋର ଦିନର 2ଟା ଆଳୁ ଥିଲା, ମୁଁ ତାକୁ ସିଝା ଆଳୁ ମୁଁ ତାକୁ ଛଡ଼େଇକି ରଖିଛି ତା ସାଙ୍ଗରେ ବ୍ୟବହାର କରିବି ବୋଲି। କିନ୍ତୁ ଆପଣ ଚାହିଁଲେ ବି ୟା ସାଙ୍ଗରେ 2ଟା କି ଗୋଟେ ଆଳୁ, ଯେମିତି ଆପଣ ଆଳୁ ଖାଉଛନ୍ତି, କିଏ କମ୍ ଆଳୁ ଖାଉଛି, ବେଶୀ ଆଳୁ ଖାଉଛି, ସେଇ ଅନୁସାରେ ଆପଣ ଗୋଟେ କି 2ଟା ଆଳୁ ତଡ଼କା ଯେଉଁ ଡାଲି ସାଙ୍ଗରେ ସିଝାଇ ପାରିବେ। ଦେଖନ୍ତୁ, ତଡ଼କା ଡାଲି ବଘାରିବା ପାଇଁ ପିଆଜ ଆଉ ଅଦା ଚୁନ ଚୁନ କଟା ହେଇଛି, ପିଆଜ ଚୁନ ଚୁନ। ମୋତେ ଏମିତି ଭଲ ଲାଗିଛି, ଆପଣ ଅଲଗା ସେପ୍ରେ ଭଲ ଲାଗିବନି। ଏଥିରେ କ'ଣ କଞ୍ଚା ଲଙ୍କାକୁ ଚୁନ ଚୁନ କରି କାଟିଛୁ। ଆଉ ଦେଖନ୍ତୁ, ରସୁଣ ବିଲାତି କାଟିଛୁ, ତାକୁ ବଘାରିବା। ସାଧା କରିବା ନା, ସେଥିପାଇଁ ସାଧା ଟିକେ କଞ୍ଚା ରସୁଣ ଆଉ ଅଦା ପକାଇଲେ, ଯେଉଁ କାଟିକିନା ପକାଇଲେ ତା'ର ଗୋଟେ ବାସ୍ନା ଅଲଗା ଆସେ ଆଉ ବହୁତ ଟେଷ୍ଟି ହେଇଥାଏ, ବହୁତ ତା ଫ୍ଲେଭର୍ ବି ଭଲ ଲାଗେ, ଛୋଟ ପିଲାମାନେ ବି ଖାଇପାରିବେ। ଆଉ ଆମକୁ ଯେଉଁ ଆଜିକାଲି ଗ୍ୟାଷ୍ଟ୍ରିକ୍ ହେଉଛି, ସେଥିପାଇଁ ଆମେ ସେଇ ବେଶୀ ମସଲାଦାର ଖାଦ୍ୟ ନ ଖାଇକି ଏମିତି ସାଧା ସିଧା ଖାଦ୍ୟ ଖାଇଲେ ଦେହ ପାଇଁ ବି ବହୁତ ଭଲ। ଦେଖନ୍ତୁ, ଆମେ ଗ୍ୟାସଟାକୁ ଏବେ ବନ୍ଦ କରିଦେଲୁ। ଆଉ 5 ମିନିଟ୍ ପରେ କି 10 ମିନିଟ୍ ପରେ ସେ ଗ୍ୟାସଟାକୁ ଖୋଲିବୁ। ଏବେ ଆମର ମସଲା ପିଆଜ ପଚାପଚି କାମ ଷ୍ଟାର୍ଟ କରିବା। ଆଳୁଟା ଦେଖନ୍ତୁ, ମୁଁ ସିଝେଇ ଦେଇକି ଚୋପାଟା ଛଡ଼େଇ ଦେଇକି ଏବେ ରଖିଛି। ଆପଣ କିନ୍ତୁ ଦେଖନ୍ତୁ ସାଙ୍ଗମାନେ, ଆମେ ଯେଉଁ ଆଳୁ ସିଝା କରିଥିଲୁ, ତାକୁ ଟିକେ ନାକୁ ହାତରେ ଏମିତି ମାସ୍ କରିଦେବା। ଟିକେ ହାତରେ ଏମିତି ମାସ୍ କରିଦେଇକି, ନ ବେଶୀ ଚକୁଡ଼ିବେନି, ପୁରା ପାଲିସ୍ କରିବେନି, ଖଣ୍ଡ ଖଣ୍ଡିଆ, ବେଶୀ ବି ବଡ଼ ଖଣ୍ଡ ରଖିବେନି, ଛୋଟ ଖଣ୍ଡ ରଖିବେ। ଦେଖନ୍ତୁ, ମୁଁ ଯେମିତି ରଖିଛି ସେମିତି ରଖିବେ। ପାଣି ଦେଲେ ଆପଣ ଜାଣିପାରିବେ। ଟିକେ ପାଣି ଦେବା। ଏଇଟା ଆମେ ତରକାରୀରେ ଦେବା। ତରକାରୀ ଆଳୁଟା ମିଶିଗଲେ ଭଲ ଲାଗିବ। ସାଙ୍ଗମାନେ ଦେଖନ୍ତୁ, ଆମେ ତଡ଼କାଟା ସିଝି ଯାଇଛି, ତା ବାମ୍ଫ ବାହାର କରିନୁ, ଏବେ ବାହାର କରିବା। ତା ପୂର୍ବରୁ ଆମେ କ'ଣ କରିବା, ଗ୍ୟାସଟାକୁ ଲଗେଇଦେବା। ତଡ଼କାଟା ବଘାରିବା ନା, ଗ୍ୟାସଟା ଲଗେଇଦେବା। ଆପଣ ଆଳୁଟାକୁ ସିଝେଇବେ ମନେ କରି, ମୋର କ'ଣ ଆଗରୁ ସିଝା ଥିଲା ଆଉ ମୁଁ ସିଝେଇ ନଥିଲି। ତେଲ ଗରମ ହେଲେ ଆମେ ତେଲ ପକାଇବା। ଏ ଯେଉଁ କରେଇ ଗରମ ହେଲେ ଆମେ ତେଲ ପକାଇବା, କିନ୍ତୁ ବେଶୀ ତେଲ ଦେବେନି, ଅଳ୍ପ ତେଲ ଦେଇକି କରିବେ। ପିଲାଙ୍କ ଦେହ ପାଇଁ ଭଲ। ଅଳ୍ପ ତେଲ ଦେଇ କଲେ ବି ତରକାରୀ ସ୍ୱାଦିଷ୍ଟ ଆଉ ଭଲ ହେବ। ଦେଖନ୍ତୁ, ତେଲ ଗରମ ହେବାକୁ ଦେବା। ତେଲଟା ଗରମ ନହେଲେ ଭଲ ଲାଗିବନି। ତେଲ ଗରମ ହେଇ ଆସିଲାଣି। ଆମେ ଦେଖ, ମୁଁ ଟିକେ ଡାଲଚିନି ଆଉ 2 4ଟା ଗୋଲମରିଚ, ଆପଣ ଚାହିଁଲେ ଲବଙ୍ଗ, ଗୁଜୁରାତି ବି ନେଇପାରିବେ, ପକାଇଦେବା।
ଅଳ୍ପ ଟିକେ ତେଜପତ୍ର ବି ଦେଇଦେବା। ତେଜପତ୍ର ଦେଲେ, ଦେଖନ୍ତୁ, ତେଜପତ୍ର ଦେଲେ କଟା ଯାଇଥିବା ରସୁଣଟା ଆମେ ଆଗେ ଦେବା। ଦେଖନ୍ତୁ, କଟା ଯାଇଥିବା ରସୁଣଟା ମୁଁ କାଟିକି ରଖିଥିଲି। ଦେଖନ୍ତୁ, ଏଇଥିରୁ ମୁଁ ଗୋଟେ ଗୋଟେ ପକାଉଛି। ଏହା ସହିତ ଆମେ କଞ୍ଚା ଲଙ୍କାଟା ପକାଇଦେବା। ଦେଖନ୍ତୁ, କଞ୍ଚା ଲଙ୍କା ପକାଇଦେଲୁ। ପିଆଜ ଦେଖନ୍ତୁ, ରସୁଣଟା ଟିକେ ବ୍ରାଉନ୍ କଲର୍ ହେଇ ଆସିଥିଲା, ଏଥିରେ ଆମେ ପିଆଜ ପକାଇଦେବା। ଅଦାଟା ଟିକେ ପଛରେ ଦେବେ, କାରଣ ଅଦା ଯଦି ଆଗରୁ ଦେଇଦେବେ ତାର ପିତା ଅଂଶ ଟିକେ ଉଠିପାରେ, ଆଉ ସେଥିପାଇଁ ଅଦାଟା ଟିକେ ଖଡ଼ଡ଼ି ହେଲା ପରେ ଟିକେ ନାକୁ ଦେବେ। ଆଉ ଦେଖନ୍ତୁ, ମୁଁ ଅଦା ବି ଦେଖନ୍ତୁ ଦେଇଦେଉଛି। ଏମିତି କାଟି କାଟି ଦେଲେ ଅଦାର ଗୋଟେ ଫ୍ଲେଭର୍, ବାସ୍ନାଟା ଗୋଟେ ଅଲଗା ଆସେ। ଛେଚିକି ଦେଲେ ତ ଅଲଗା ଆସେ, କିନ୍ତୁ କାଟିକି ଦେଲେ ସୁନ୍ଦର ତ ଦେଖାଯାଏ, କିନ୍ତୁ ପାଟିକି ଯେତେବେଳେ ଖାଇବା ତଡ଼କାଟା, ସେ ଯେଉଁ ଅଦା ରସୁଣ ପାଟିରେ ବାଜିବ, ସେ ବହୁତ ମାନେ ବଢ଼ିଆ ଟେଷ୍ଟ ଲାଗିବ। ଟିକେ ଭାଜି ହେବାକୁ ଦେବା। ଦେଖନ୍ତୁ, ମୁଁ ଏବେ ତଡ଼କା ଡାଲିଟା ଖୋଲିଲି। ଖୋଲିଲା ବେଳକୁ ପରଫେକ୍ଟ ହାଫ୍ ହାଫ୍ ସିଝି ଯାଇଛି, ଭଲ ବି ଦେଖାଯାଉଛି। ଆଉ ଚାଲନ୍ତୁ, ପିଆଜ ପକାଇଥିଲୁ, ପିଆଜକୁ ଦେଖିବା। ପିଆଜ ଆଉ ଟିକେ ଭାଜି ହେବ। ଦେଖନ୍ତୁ, ପିଆଜ ଆଉ ଟିକିଏ ଭାଜି ହେଇଗଲେ ଆମେ ବିଲାତି ଦେବା। ଆଉ ପିଆଜ ଭାଜି ନ ହେଇଥିଲେ ଆମେ ଯଦି ବିଲାତି ପକାଇଦେବା, ତାହେଲେ ପିଆଜ ଆଉ ଟୋଟାଲ୍ ଭାଜି ହେବ ନାହିଁ। ପିଆଜ ସେମିତି କଞ୍ଚା କଞ୍ଚା ରହିବ, ଯାହାକି ପାଟିକି ଏତେ ଭଲ ଲାଗିବନି। ପିଆଜ କଞ୍ଚା କଞ୍ଚା ଚିଲି ପନିର ସେଥିରେ ରହିଲେ ଭଲ ଲାଗେ। ଦେଖନ୍ତୁ, ପିଆଜ ହେଇ ଆସିଲାଣି, ଆମେ ତା ଦେହରେ ବିଲାତି ପକାଇଦେବା। ମୋତେ ଲାଗୁଛି ମୋର ଟିକେ ତେଲ ବୋଧେ ଅଧିକ ହେଇଗଲା, କିନ୍ତୁ ଆପଣ କମ୍ ତେଲ ଦେବେ। ବେଶୀ ଛୋଟ ପିଲା ଖାଇବେ ଆଉ ସମସ୍ତେ ଆମେ ବି ଖାଇବୁ ନା, ବେଶୀ ତେଲ ଆଜିକାଲି ଖାଇବା ଦେହ ପାଇଁ ଭଲ ନୁହଁ। ମୋତେ ବୋଧେ ତେଲ ଟିକେ ଅଧିକ ହେଇଗଲା ମୋତେ ଲାଗୁଛି, କିନ୍ତୁ ଆପଣ କମ୍ ତେଲ ଦେବେ। ଏଥିରେ ଆମେ ଅଳ୍ପ ହଳଦୀ ଗୁଣ୍ଡ ମିଶାଇଦେବା। ହଳଦୀ ଗୁଣ୍ଡ, ବିଲାତି ଭାଜି ହେବା ସହିତ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ତ ମୁଁ ପକାଇବାକୁ ଚାହୁଁନି, କଞ୍ଚା ଲଙ୍କା ଦେଇଛି, ଜଷ୍ଟ ଟିକେ ନାକୁ। ଦେଖନ୍ତୁ, ଆପଣ ଚାହିଁଲେ, ଆପଣ ରାଗ ଖାଉଥିଲେ ଆପଣ ଲଙ୍କା ଅଧିକ ନେଇପାରିବେ, କିନ୍ତୁ ଯେହେତୁ ଆମର କେହି ଲଙ୍କା ଛୁଆମାନେ ଖାଉଛନ୍ତି, ଆମେ ବି ବେଶୀ ଲଙ୍କା ଖାଉନୁ, ସେଥିପାଇଁ ଆମେ କମ୍ ନେଇଛୁ। ବିଲାତିଟା ନେଇଛୁ ତ ସେଥିପାଇଁ ଟିକେ ଭାଜି କରିଦେବା। ଟିକେ ପାଣି ଦେଇଦେବା। ପାଣି ଟିକେ ଦେଇଦେଲୁ, ନଚେତ ପୋଡ଼ିଯିବ, ଯେଉଁ ଇଏଟା ପୋଡ଼ିଯିବ ତ। ଏଥିରେ ଆମେ ଗୋଟେ ଗରମ ମସଲା ଗୁଣ୍ଡ ଗୋଟେ ପ୍ୟାକେଟ୍ ପକାଇଦେବା ନା, ଆମର ଯେହେତୁ କିଛି ମସଲା ପଡ଼ୁନାହିଁ, ଏଇଟା ପକାଇଲେ ସେଇଟା ଟିକେ ବାଲାନ୍ସ ଭଲ ରହିବ, ଭଲ ଟେଷ୍ଟ ଲାଗିବ।
ତରକାରୀ ପକୁଡ଼ି ତରକାରୀ।
ମଝିରେ ମଝିରେ ଘାଣ୍ଟୁଥିବା, ଟିକେ ଘାଣ୍ଟି ଦେବା 5 ମିନିଟ୍, ତାଙ୍କ ସ୍ମେଲଟା ଯିବା ପର୍ଯ୍ୟନ୍ତ ଟିକେ ଘାଣ୍ଟୁଥିବା। ହଳଦୀ ସ୍ମେଲଟା ନ ଯିବ ନାହିଁ ତ, ସେଥିପାଇଁ ଟିକେ ଭାଜିଦେବା କଥା। ଏହା ସହିତ ଆମେ ଗୋଟେ 5 ଟଙ୍କିଆ ଚିକେନ୍ ମସଲା ଦେଖନ୍ତୁ ଦେଇଦେବା। ଯେହେତୁ କିଛି ମସଲା ପଡ଼ୁନି, ଏତେ ମସଲାରେ କିଛି ନାହିଁ ଟେଷ୍ଟ। ଦେଖନ୍ତୁ, ପକେଇକି ଆମେ ଟିକେ ପାଣି ଦେଇ କଷିଦେଲୁ। ଫ୍ଲେମ୍ଟା ହାଇରେ ଦେଇ ଟିକେ ଗୋଟେ ମିନିଟ୍ କଷିଦେବ, ତାପରେ ତଡ଼କା। ଫ୍ଲେମ୍ଟା ହାଇରେ ଦେଇଦେବ। ହଁ, ମସଲା ତ କିଛି ନାହିଁ, କଷି ହେବାର କିଛି ନାହିଁ, ଖାଲି ଦେଖନ୍ତୁ, ମୁଁ ସେତିକି ଯେଉଁ ଆଳୁ ଚକୁଟିଥିଲୁ ତାକୁ ଆଗେ ଦେଇଦେବା, ଘାଣ୍ଟି ଦେବା। ଦେଖନ୍ତୁ, ଘାଣ୍ଟି ଦେଲୁ। ଏହାପରେ ତଡ଼କା ଡାଲି ଯେଉଁ ସିଝେଇଥିଲୁ, ତାକୁ ବି ସବୁ ଆଡ଼୍ କରିଦେବା। ଆଡ଼୍ କରିଦେଲୁ। ଦେଖନ୍ତୁ, ତା କଲର୍ଟା କେତେ ଭଲ ଦେଖାଯାଉଛି ଆଉ ଟେଷ୍ଟ ଲାଗୁଛି, ଭଲ ହେଇଥିବ। ମେନ୍ ତାଙ୍କର ଜିନିଷ ପଡ଼ିନାହିଁ। ତରକାରୀର ମେନ୍ ଜିନିଷ ହେଉଛି ଲୁଣ, ଯେଉଁଟା ଆମେ ଏପର୍ଯ୍ୟନ୍ତ ପକେଇନାହୁଁ। ସ୍ୱାଦ ଅନୁସାରେ ଲୁଣ ସବୁବେଳେ ପକେଇବେ। ଦେଖନ୍ତୁ, ମୁଁ ଏତିକି ଲୁଣ ଦେଇଛି। ଆଉ ଯଦି କମ୍ ବେଶୀ ହେବ, ଆମେ ପଛରେ, କମ୍ ହେଲେ ଆମେ ପଛରେ ଦେଇପାରିବୁ, କିନ୍ତୁ ଲୁଣିଆ ହେଲେ ଆମେ ଆଉ ଦେଇପାରିବୁନି। ଆଉ ଟିକେ କିଛି ସମୟ ଫୁଟିବାକୁ ଛାଡ଼ିଦେବା। ଯେହେତୁ ସବୁ ଜିନିଷ ପକେଇଲୁ, ତା'ର ପରସ୍ପର ସହିତ ମିଶିବା ଦରକାର ନା। ଛାଡ଼ି ଯେଉଁଥରେ ଆମର ତଡ଼କା ଥିଲା, ଆମେ ସେଇଥିରେ ଟିକେ ଧୋଇ ଧାଇ ଟିକେ ନାକୁ ଅଳ୍ପ ପାଣି ହାଲକା ଦେଇଦେବା। କାରଣ ଦେଖନ୍ତୁ, ତଡ଼କା ଅଛି। ଆଉ ଟିକେ ଫୁଟିଗଲେ ଭଲ। ଆଉ ଫୁଟିବା ପାଇଁ 5-10 ମିନିଟ୍ ଦେବା, ନଚେତ 5-10 ମିନିଟ୍ ଫୁଟିଯାଉ। ଘୋଡ଼େଇବା କିଛି ଆବଶ୍ୟକ ନାହିଁ, କିନ୍ତୁ ଯେହେତୁ ଆମେ ଖୋଲାରେ ତରକାରୀ କରୁଛୁ, ଘୋଡ଼େଇ ଦେଲେ ବି ଭଲ। କିନ୍ତୁ ସିଝିବା କିଛି ଦରକାର ନାହିଁ, ସବୁ ଅଲରେଡ଼ି ସିଝି ଯାଇଛି। ଦେଖନ୍ତୁ, ମୁଁ ଆପଣଙ୍କୁ ହାତ ମାରିକି ବି ଦେଖାଉଛି। ଦେଖନ୍ତୁ, ପୁରା ବଢ଼ିଆ ଭାବରେ ସିଝି ଯାଇଛି। ଦେଖନ୍ତୁ, ସିଝିବା ଦରକାର ନାହିଁ, କିନ୍ତୁ ଆପଣ ଯଦି ଘୋଡ଼େଇକି ରଖିବେ ଭଲ, ଉପରୁ ପୋକ ଜୋକ କିଛି ପଡ଼ିବେନି। ଘୋଡ଼େଇକି ରଖିବେ। ମୁଁ ବି ଟିକେ ଘୋଡ଼େଇ ଦେବି। ଥାଳିଟା ଘୋଡ଼େଇ ଦେଉଛି, ଆଉ 5-10 ମିନିଟ୍ ଛାଡ଼ିକି ଆମେ ଖୋଲିକି ଦେଖିବା। ଦେଖନ୍ତୁ ସାଙ୍ଗମାନେ, ତଡ଼କାଟା ଟିକେ କାଢ଼ିକି ଆମେ ଦେଖିବା, ଫୁଟିଲାଣି। ହଁ, ଦେଖନ୍ତୁ, ଆଉ 2-3 ମିନିଟ୍ ଖୋଲା ରଖି ଫୁଟେଇଦେବା। ଟିକେ ଆମେ ଅନେଇକି ଜଗିକି ରହିବା, କାରଣ ନହେଲେ ପୋକ ଜୋକ କି ଉପରୁ କ'ଣ ପଡ଼ିଯିବ। ଜଗିକି ରହିବା। ତ ଦେଖନ୍ତୁ, କେତେ ସବୁ ଯାକ ଟେଷ୍ଟଟା ବଢ଼ିଆ ଦେଖାଯାଉଛି। ଟେଷ୍ଟ ବି ନିଶ୍ଚିତ ହେଇଥିବ। ଆପଣ ଥରେ ଏମିତି ଟ୍ରାଏ କରି ଦେଖନ୍ତୁ, କେମିତି ହେଉଛି କି କେମିତି ଲାଗୁଛି, ମୋତେ କମେଣ୍ଟ କରି ଜଣେଇବେ। ଯଦି ଭଲ ଲାଗିବ ତାହେଲେ thank you ଆଗୁଆ, ନ ଭଲ ଲାଗିବ ସରି। ଆପଣମାନେ ଆଞ୍ଚଲ ଡିମ୍ପଲ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ କମେଣ୍ଟ କରନ୍ତୁ। ଆପଣମାନଙ୍କ ଭଲ ପାଇବା ଏମିତି ଆଞ୍ଚଲ ଡିମ୍ପଲ ଚ୍ୟାନେଲକୁ, ଦୀପକ ପ୍ରଧାନ ଚ୍ୟାନେଲକୁ, ବିଟ ବେବ ଚ୍ୟାନେଲକୁ, ଆଉ ଗୋଟେ ହେଉଛି ଦେବାଂଶୀ ପ୍ରଧାନ ଆଣ୍ଡ ଦିଲୀପ ନାୟକ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ କମେଣ୍ଟ କରନ୍ତୁ। ଦେଖନ୍ତୁ ସାଙ୍ଗମାନେ, ହେଇଗଲାଣି। ଆମେ ଏବାର ଧନିଆ ପତ୍ର ପକାଇଦେବା, ଘାଣ୍ଟି ଘୁଣ୍ଟି ଦେବା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ସେ ଥଣ୍ଡା ହେଲେ ଆଉ ଟିକେ ବସିଯିବ। ମୁଁ ସେଥିପାଇଁ ଟିକେ ନାକୁ ପାଣିଆ ପାଣିଆ ଜଷ୍ଟ ଦେଖନ୍ତୁ ରଖିଛି। ଥଣ୍ଡା ହେଲେ ସେ ପୁରା ବସିଯିବ, ଯେହେତୁ ଆଳୁ ଚକଟାଟା ଦିଆହେଇଛି। ଆପଣ ବି ଏମିତି ଥରେ କରି ଖାଆନ୍ତୁ, କେମିତି ଲାଗିଲା ମୋତେ କମେଣ୍ଟ କରି ଜଣାଇବେ। ଆମେ ଏବେ ବନ୍ଦ କରିଦେବା, ଘୋଡ଼େଇ ଦେବା। ତଡ଼କାଟା କିଛି ସମୟ ପରେ ଆମେ ଦେଖିଦେଲୁ, ଆଉ ଟିକେ ବସିବ। ମୁଁ ବାଢ଼ିକି ପ୍ରଥମେ ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ବାଢ଼ିଲା ବେଳେ ତ କେତେ ସୁନ୍ଦର ଦେଖାଯାଉଛି। ଧନିଆ ପତ୍ର ଯେତେ ଅଧିକ ଦେବେ, ଆପଣଙ୍କୁ ସେତେ ଟେଷ୍ଟ ଭଲ ଲାଗିବ। ଦେଖନ୍ତୁ, ଫାଇନାଲି ଆମର, ଦେଖନ୍ତୁ, finally tadka complete. Thank you, bye bye.